ଏଇ ଯେଉଁ ସମ୍ମୁଖରେ ନଦୀ ଦେଖୁଛନ୍ତି, ଏଇ ନଦୀର ନାମ ହେଉଛି ତିସ୍ତା ରିଭର। ଏହା ପ୍ରାୟ 414 କିଲୋମିଟର ସିକିମ ଆମ ହିମାଳୟରୁ ବାହାରି ୱେଷ୍ଟବେଙ୍ଗଲ ରାଜ୍ୟ ଦେଇ ପଡ଼ୋଶୀ ଦେଶ ବାଂଲାଦେଶରେ ଯାଇକି ସମୁଦ୍ରରେ ପଡ଼ିଛି। ଏହି ନଦୀରେ ଭୀଷଣ ବନ୍ୟା ଆସିଥିଲା, ଯାହାଦ୍ୱାରା କି ବହୁତ ଲୋକ ମୃତାହତ ହୋଇଥିଲେ, ବହୁତ ଆର୍ମି କ୍ୟାମ୍ପ ଧ୍ୱସ୍ତ ହୋଇଥିଲା। ଆପଣ ଦେଖିପାରୁଥିବେ ବହୁତ ସବୁଜିମା ଭରା ସୁନ୍ଦର ପରିବେଶ। ତାରି କୂଳେ କୂଳେ ଆମେ ଯାଉଛୁ ଦାର୍ଜିଲିଂ ବୁଲିବା ପାଇଁ। ହେଉଛି ସୁଦୂର ବିସ୍ତାରୀ ଘଞ୍ଚ ଜଙ୍ଗଲ। ଆମେ ତିସ୍ତା ନଦୀ ଅତିକ୍ରମ କରିସାରିଲୁ। ତାପରେ ପାହାଡ଼ର ଚୋଟିରେ ଏ ହେଉଛି ହିମାଳୟ ପାହାଡ଼ ଶୃଙ୍ଖଳା। ତାରି ଭିତରେ ଆମେ ଯାଉଛୁ ଦାର୍ଜିଲିଂ। ଇଏ ହେଉଛି ଘଞ୍ଚ ଜଙ୍ଗଲ। ଆମେ ଶୁଣିବାକୁ ମିଳୁଛି ଏଇ ଜଙ୍ଗଲ ଭିତରେ ବାଘ ମାନେ ରହୁଛନ୍ତି। ଆ ପରେ ପରେ ଚା ବଗିଚା ବି ଆରମ୍ଭ ହେବ। ଆପଣ ଏ ସୁନ୍ଦର ପରିବେଶର ମଜା ନିଅନ୍ତୁ। ଆପଣମାନେ ମୋତେ ଦେଖିପାରୁଥିବେ ଦାର୍ଜିଲିଂର ଟି ଗାର୍ଡ଼େନରେ। ଏଇଠାରେ ଫେମସ୍ ଦାର୍ଜିଲିଂ ଟି ସଂଗୃହୀତ ହୁଏ। ଡ୍ରକ୍ ପଦ୍ମା କାର୍ପୋ ମ୍ୟୁଜିୟମଟି ଦାର୍ଜିଲିଂରେ ଅବସ୍ଥିତ। ଲକ୍ଷ ଲକ୍ଷ ତିବ୍ବତ ଶରଣାର୍ଥୀ ଯେତେବେଳେ ଆସିଥିଲେ, ତାଙ୍କ ସାଙ୍ଗରେ ସେମାନେ ବିରଳ ସ୍ଥପତି କଳା ପଟ୍ଟଚିତ୍ର ସବୁ ଏହି ମ୍ୟୁଜିୟମରେ ରଖିଛନ୍ତି। ଏହା ହେଉଛି ବୌଦ୍ଧମାନଙ୍କର ଏକ ପବିତ୍ର ସ୍ଥଳ। ଦାର୍ଜିଲିଂ ଯାହା ପାଇଁ ପ୍ରସିଦ୍ଧ, ସେ ହେଉଛି ଯେଉଁ ବାଷ୍ପ ଚାଳିତ ରେଳଗାଡ଼ି। ଆପଣ ସମ୍ମୁଖରେ ଦେଖିପାରୁଥିବେ, ପ୍ରାୟ ବ୍ରିଟିଶ ଅମଳରୁ ଏହା ଆରମ୍ଭ ହୋଇଥିଲା, ଏବେ ମଧ୍ୟ ଏହା ଚାଲୁଅଛି। ଏହା 100 ବର୍ଷ ତଳୁ ଆରମ୍ଭ ହୋଇଥିଲା ଏବଂ ବହୁତ ଦର୍ଶକ ଦାର୍ଜିଲିଂ ଆସିଲେ ଏହି ଟ୍ରେନର ମଜା ନିଅନ୍ତି। ଆପଣ ଦେଖନ୍ତୁ କେମିତି ବାଷ୍ପ ଚାଳିତ ଟ୍ରେନ୍ ହିମାଳୟନ ରୁଟ୍ରେ ଚାଲୁଅଛି।
దిప్పి బ్రో బాగా వచ్చిందిలే.
ଆପଣମାନେ ଦେଖିପାରୁଥିବେ, ସାଙ୍ଗମାନଙ୍କ ସହିତ ପୁରା ଫୁଲ୍ ମଜାମସ୍ତି ଚାଲିଛି। ଆମେ ବିଶାଖାପାଟଣାରୁ ବାହାରିଛୁ ବୁଲିବା ପାଇଁ ଦାର୍ଜିଲିଂ। ତା ସହିତ ୱାର୍ଲଡର ଯେଉଁ ଥାର୍ଡ଼ ହାଏଷ୍ଟ ମାଉଣ୍ଟେନ୍ ପିକ୍ କାଞ୍ଚନଜଙ୍ଗା, ତାକୁ ମଧ୍ୟ ଆମେ ଦେଖେଇବୁ। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାକୁ ଯାଉଛି ଆଗକୁ। ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ହେଉଛି ଦାର୍ଜିଲିଂ ସହରର ଡ୍ରୋନ୍ ଭ୍ୟୁ, ଆପଣ ଦେଖିପାରୁଥିବେ। ଦାର୍ଜିଲିଂରେ ଥିବା ବେଙ୍ଗଲ ନ୍ୟାଚୁରାଲ ହିଷ୍ଟ୍ରି ମ୍ୟୁଜିୟମ୍, ଏହାରି ମଧ୍ୟରେ ହିମାଳୟନରେ ରହୁଥିବା ବିରଳ ପ୍ରଜାତିର ପଶୁପକ୍ଷୀଙ୍କର ମୃତ ଶରୀରକୁ ସଂରକ୍ଷିତ କରି ଦର୍ଶକମାନଙ୍କ ନିମନ୍ତେ ରଖାଯାଇଅଛି। 1953 ମସିହା ମେ ମାସ 29 ତାରିଖରେ ଏଡମଣ୍ଡ ହିଲାରୀ ଆଉ ତେନଜିନ୍ ନର୍ଗେ ମାଉଣ୍ଟ ଏଭରେଷ୍ଟ, ଯାହାକି 8848 ମିଟର ଉଞ୍ଚ, ସେଠାରେ ପାଦ ରଖିଥିଲେ। ସେଇଦିନଠାରୁ ତାଙ୍କ ସ୍ମୃତିରେ ଏଇଠାରେ ପାହାଡ଼ ଚଢ଼ାଳି ବାବଦ ଶିକ୍ଷାଦାନ କରାଯାଏ। ଆସନ୍ତୁ ଏବେ ଜୁଲୋଜିକାଲ ପାର୍କକୁ ଯିବା ଏବଂ ବିଭିନ୍ନ ପ୍ରାଣୀ ଉଦ୍ୟାନ ଦେଖିବା। ଏ ହେଉଛି ସେଇ ଐତିହାସିକ ଗୋର୍ଖାଲ୍ୟାଣ୍ଡ ଭବନ, ଯେଉଁଠାରେ ବୀର ସପୁତମାନେ ଦେଶ ପାଇଁ ଲଢ଼ି ଶହୀଦ ହୋଇଥିଲେ। ଆପଣ ମୋ ପଛରେ ଶହୀଦ ସ୍ମାରକୀ ଦେଖିପାରୁଥିବେ। ଅଣ୍ଟାରେ ସୁସଜ୍ଜିତ କୁକରି ଆଉ ପାରମ୍ପରିକ ଗୋର୍ଖା ବେଶଭୂଷା ମୋତେ ତ ଜଣେ ଗୋର୍ଖା ବୀରର ଅନୁଭୂତି ଦେଉଛି। ଆପଣମାନଙ୍କୁ କିପରି ଲାଗୁଛି, ନିଶ୍ଚିନ୍ତ ଜଣାଇବେ। ଏବେ ରାତ୍ର 2-3 ଘଟିକା ସମୟ। ଦୂରରେ ଆପଣ କାଞ୍ଚନଜଙ୍ଗା ପର୍ବତକୁ ଦେଖିପାରୁଥିବେ ଏବଂ ତଳେ ଦାର୍ଜିଲିଂ ସହର। ଚାଲନ୍ତୁ, ଆମେ ସୂର୍ଯ୍ୟ ଉଦୟର ଦୃଶ୍ୟ ଆମେ ଟାଇଗର ହିଲ୍ରୁ ଦେଖିବା। ବର୍ତ୍ତମାନ ପାହାନ୍ତି ସମୟ।
ସୂର୍ଯ୍ୟ ଧୀରେ ଧୀରେ ଉଦୟ ହେବାକୁ ଲାଗିଛନ୍ତି। ଦୂର ଦିଗ୍ବଳୟ ପୁରା ଲାଲ ରଙ୍ଗରେ ଉଦ୍ଭାସିତ ହୋଇଚାଲିଛି ଏବଂ ବହୁତ ପର୍ଯ୍ୟଟକ, ପୁରା ଜନସମୁଦ୍ର ଟାଇଗର ହିଲ୍ ଉପରେ। ଏବଂ ଏହାପରେ ଆପଣ ଦେଖିବେ କିପରି ଲାଲରୁ ଧଳା ହେଉଛି କାଞ୍ଚନଜଙ୍ଗା। ଆପଣ ଅପେକ୍ଷା କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୂର୍ଯ୍ୟ ଉଦୟର ବହୁତ ମନୋମୁଗ୍ଧକର ଦୃଶ୍ୟ ଆପଣଙ୍କ ସମ୍ମୁଖରେ ବିଭିନ୍ନ ସମୟରେ ଆପଣ ଦେଖନ୍ତୁ। କାଞ୍ଚନଜଙ୍ଗା ପର୍ବତ ପାଦଦେଶ ତଳେ ଆପଣ ଦାର୍ଜିଲିଂ ସହରକୁ ଲକ୍ଷ୍ୟ କରିପାରୁଥିବେ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ଆପଣ ଏ ଉକ୍ତିଟିକୁ କାଞ୍ଚନଜଙ୍ଗା ସହିତ ନିଶ୍ଚିନ୍ତ ତୁଳନା କରିପାରୁଥିବେ। ଧଳା ମୋତିମାଳ ଯେମିତି ଚକମକ କରେ, ସେମିତି କାଞ୍ଚନଜଙ୍ଗା ପୁରା ଉଦ୍ଭାସିତ ହେଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, please like, share and subscribe କରିବେ। Thank you.